ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଆଲୋଚନାର ବିଷୟ ହେଉଛି ପ୍ରାକ୍ ସାରଳା ସାହିତ୍ୟ, ଯାହା କ୍ରମରେ କି ଆମେ ପୂର୍ବରୁ ଆଲୋଚନା କରିଛନ୍ତି ଅଭିଲେଖ ସାହିତ୍ୟ ସମ୍ପର୍କରେ। ତାର ଦୁଇଟି ପାର୍ଟରେ ଆମେ ଆଲୋଚନା କରିଥିଲେ। ପ୍ରଥମଟିରେ ଆମେ ଅଭିଲେଖ ଗୁଡ଼ିକର ଆବିଷ୍କାର ବିବରଣୀ ତଥା ଗଙ୍ଗବଂଶୀୟ ନରପତିମାନଙ୍କ କାଳରେ ଖୋଦିତ ଅଭିଲେଖ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ଦ୍ୱିତୀୟ ଭାଗଟିରେ ଆମେ ଦେଖିଥିଲେ ସୂର୍ଯ୍ୟବଂଶୀୟ ରାଜାମାନଙ୍କ ସମୟର କେତେକ ଅଭିଲେଖ ତଥା ମୁକୁନ୍ଦ ଦେବ ଏବଂ ଗୋବିନ୍ଦ ଦେବଙ୍କ ପରି ମନ୍ତ୍ରୀବଂଶକାଳୀନ ରାଜାମାନଙ୍କର କେତେକ ଅଭିଲେଖ ସମ୍ପର୍କରେ। ସେହି କ୍ରମରେ ଆଜି ଆମେ ଆଲୋଚନା କରିବା ଓଡ଼ିଆ ବୌଦ୍ଧ ସାହିତ୍ୟ ସମ୍ପର୍କରେ ଏବଂ ଆମର ପରୀକ୍ଷା ପାଇଁ ଏହି ବୌଦ୍ଧ ସାହିତ୍ୟ ମଧ୍ୟରେ ଥିବା ଯେଉଁ ଚର୍ଯ୍ୟା ଗୀତିକା ଭାଗଟି ରହିଛି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେବେ ସେହି ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ଆମେ ଏଇ ଯେଉଁ ଚର୍ଯ୍ୟା ଗୀତିକା ଗୁଡ଼ିକର ସଂଗ୍ରହର ଇତିହାସ ସମ୍ପର୍କରେ ପ୍ରଥମେ ଦେଖିନେବା। ତେବେ ଆମେ ଜାଣିଛନ୍ତି, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଏଇ ଯେଉଁ ଚର୍ଯ୍ୟା ଗୀତିକା ଗୁଡ଼ିକର ଆବିଷ୍କାର କରିଥିଲେ। ସିଏ 1907ରେ ନେପାଳରୁ 25ଟି ଗୀତିକାର ସଂଗ୍ରହ କରିଥିଲେ ଏବଂ ସେହି ଗୀତିକା ମଧ୍ୟରୁ 23, 24, 25, 48 ଏହିପରି ପ୍ରାୟ ପାଞ୍ଚଟି, ଚାରିଟି ପାଞ୍ଚଟି ଗୀତିକା କ'ଣ ହେଇଥିଲା ନା ନଷ୍ଟ ହୋଇସାରିଥିଲା। ପରବର୍ତ୍ତୀ ସମୟରେ ପ୍ରଭଚନ୍ଦ୍ର ବାଗଚି ତିବ୍ଦତୀ ଅନୁବାଦରୁ ସେଇ ଗୀତିକା ଗୁଡ଼ିକର ସଂଗ୍ରହ କରିଥିଲେ ଏବଂ ତାର ଏକ ପୂର୍ଣ୍ଣାଙ୍ଗ ରୂପ ପ୍ରକାଶ ପାଇଥିଲା। ତେବେ ଯେଉଁ ହରପ୍ରସାଦ ଶାସ୍ତ୍ରୀ 1907ରେ ଏହାର ସଂଗ୍ରହ କରିଥିଲେ, ତାକୁ ସେ 1916 ମସିହାରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କରାଇଥିଲେ ବଙ୍ଗଳା ସାହିତ୍ୟ ପରିଷଦ ତରଫରୁ। ଏବଂ ଏଇ ଯେଉଁ ଆବିଷ୍କାର ଏବଂ ପ୍ରକାଶନ ସମ୍ପର୍କରେ ଦ୍ୱିମତ ମଧ୍ୟ ରହିଛି। କରୁଣାକର କରଙ୍କର ଅନୁଯାୟୀ ଏଇ ଯେଉଁ ହରପ୍ରସାଦ ଶାସ୍ତ୍ରୀ 1900 ମସିହାରେ ପୋଥି ଗୁଡ଼ିକର ଆବିଷ୍କାର କରିଥିଲେ ଏବଂ 1910ରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ। ତେଣୁ ତମମାନେ ଯେତେବେଳେ ପରୀକ୍ଷାରେ ଏହିପରି ପ୍ରଶ୍ନର ଉତ୍ତର ଦେବ, ୟା ସମ୍ପର୍କରେ ଟିକେ ଧ୍ୟାନ ରଖିବ। ଆଉ ଗୋଟେ ପଏଣ୍ଟ ଆ ସମ୍ପର୍କରେ ମନେ ରଖ, ନେପାଳରେ ଏଇ ଯେଉଁ ଚର୍ଯ୍ୟା ଗୀତିକା ଗୁଡ଼ିକ ଚଚା ଗୀତି ନାମରେ ମଧ୍ୟ ପରିଚିତ। ଠିକ ଅଛି। ତେବେ ପରବର୍ତ୍ତୀ ସମୟରେ ଆର ଆବିଷ୍କାର ପରେ ପରେ କ'ଣ ହେଇଥିଲା ନା ଆର ନାମକରଣକୁ ନେଇକି ଦ୍ୱନ୍ଦ୍ୱ ଦେଖାଯାଇଥିଲା। ହରପ୍ରସାଦ ଶାସ୍ତ୍ରୀଙ୍କ ଅନୁଯାୟୀ ୟାର ନାମ ସେ ରଖିଥିଲେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ଯାହାକୁ କି ସିଏ ପାଇଥିଲେ ସେଇ ଯେଉଁ ସଂସ୍କୃତ ଟୀକା ଥିଲା, ଚର୍ଯ୍ୟା ଗୀତିକା ଯେଉଁ ସେ ପୋଥିଟି ପାଇଥିଲେ, ସେଥିରେ ତାର ଯେଉଁ ସଂସ୍କୃତ ଟୀକାଟି ଥିଲା, ସେଇଥିରୁ ସେ ଏଇ ନାମଟି ପାଇଥିଲେ। ନେପାଳରୁ ପ୍ରାପ୍ତ ଯେଉଁ ସଂସ୍କୃତ ଟୀକା ଥିଲା, ସେଥିରେ ମଧ୍ୟ ତାର ନାଁ ରହିଥିଲା ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ପରବର୍ତ୍ତୀ ସମୟରେ ପ୍ରଭୁଚନ୍ଦ୍ର ବାଗଚି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଏବଂ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଏଇ ଦୁଇଟି ନାମକୁ ୟା ପାଇଁ ଗ୍ରହଣ କରିଥିଲେ ଏବଂ ମନୀନ୍ଦ୍ର ମୋହନ ବସୁ ୟାକୁ ଚର୍ଯ୍ୟା ପଦ ନାମରେ ନାମକରଣ କରିଥିଲେ। କରୁଣାକରଙ୍କର ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ନାମଟିକୁ ଏହାର ସ୍ୱୀକୃତି ଦେଇଛନ୍ତି। ତେବେ ଏହା ହେଉଛି ୟାର ନାମକରଣ ସମ୍ପର୍କରେ। ନାମକରଣ ପରେ ପରେ ସମ୍ପର୍କରେ ୟାର ଭାଷା ସମ୍ପର୍କରେ ମଧ୍ୟ କେତେକ ଦ୍ୱନ୍ଦ୍ୱ ଦେଖାଯାଇଥାଏ। ବାଗଚି ବା ପ୍ରଭଚନ୍ଦ୍ର ବାଗଚି ଏବଂ ମନୀନ୍ଦ୍ର ବସୁ ଏହାକୁ ଚର୍ଯ୍ୟାପଦ ବୋଲି ତ କହିଥିଲେ। ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ଏହାକୁ ସନ୍ଧ୍ୟା ଭାଷା ଓ ଆଲୋକ ଅନ୍ଧାରର ଭାଷା ବୋଲି କହିଛନ୍ତି। ସେହିପରି ଆଚାର୍ଯ୍ୟ ବିଧୁଶେଖର ଶାସ୍ତ୍ରୀ ଏହି ଯେଉଁ ଚର୍ଯ୍ୟାଗୀତର ଭାଷା ଗୁଡ଼ିକୁ ବା ଚର୍ଯ୍ୟାପଦର ଭାଷା ଗୁଡ଼ିକୁ ସନ୍ଧ୍ୟା ଭାଷା ବଦଳରେ ସନ୍ଧ୍ୟା ଭାଷା ହେବା ଉଚିତ ବୋଲି କହିଛନ୍ତି ଏବଂ ଏହି ସନ୍ଧ୍ୟା ଭାଷାର ଅର୍ଥ ରୂପରେ କହିଛନ୍ତି ଅଭିପ୍ରାୟଯୁକ୍ତ ଭାଷା। ସେହିପରି ପ୍ରଫେସର ସ୍ଲେଗଲ ହେବଜ୍ରତନ୍ତ୍ର ଅଧ୍ୟୟନ କରିବା ସମୟରେ ସନ୍ଧ୍ୟା ଭାଷା ଅପେକ୍ଷା ସନ୍ଧ୍ୟା ଭାଷାକୁ ଅଧିକ ସମୀଚୀନ ବୋଲି ସେ ଭାବିଛନ୍ତି ବା ମତ ଦେଇଛନ୍ତି। ତାପରେ କ'ଣ ହେଇଛି ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥରେ ଧର୍ମ ସମ୍ପର୍କୀୟ କର୍ତ୍ତବ୍ୟ ଅକର୍ତ୍ତବ୍ୟ ବଦଳରେ କେବଳ କେତେକ ବୌଦ୍ଧ ଜ୍ଞାନ ଓ ବୌଦ୍ଧ ତାନ୍ତ୍ରିକ ମତବାଦ ରହିଥିବା କାରଣରୁ ଏହାର ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଅଧିକ ଉପଯୁକ୍ତ ହେବା କଥା କରୁଣାକର ଆଲୋଚକ ବା କରୁଣାକର କ'ଣ କରିଛନ୍ତି ନା ଆଲୋଚନା କରିଛନ୍ତି। ତେବେ ଏହା ଥିଲା ଚର୍ଯ୍ୟା ଗୀତିକାର ଭାଷା ସମ୍ପର୍କରେ ଅଳ୍ପ କିଛି ଆଲୋଚନା। ତେବେ ପ୍ରଥମରେ ଆମେ ଦେଖିବା ଏଇ ଯେଉଁ ଚର୍ଯ୍ୟା ଗୀତିକା ଗୁଡ଼ିକରେ ପ୍ରଥମତଃ ବୌଦ୍ଧ ଜ୍ଞାନ, ବୌଦ୍ଧ ଧର୍ମର ବା ବୌଦ୍ଧ ଧର୍ମ ସମ୍ପର୍କିତ ଦର୍ଶନ ରହିଛି। ତେବେ ଏଇ ଯେଉଁ ଦର୍ଶନ ସମ୍ପର୍କିତ କେତେକ ବ୍ୟକ୍ତିଙ୍କ ସମ୍ପର୍କରେ ପ୍ରଥମେ ଆମେ ଆଲୋଚନା କରିଦେବା, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି ଇନ୍ଦ୍ରଭୂତି, ଲକ୍ଷ୍ମୀଙ୍କରା, ଜଳେନ୍ଦ୍ର, ପଦ୍ମସମ୍ଭବ ଏବଂ ଶାନ୍ତରକ୍ଷିତ। ତେବେ ଇନ୍ଦ୍ରଭୂତି ଏବଂ ଲକ୍ଷ୍ମୀଙ୍କରା ହେଉଛନ୍ତି ଭ୍ରାତା ଆଉ ଭଗ୍ନୀ। ଇନ୍ଦ୍ରଭୂତି ହେଉଛନ୍ତି ସମ୍ବଳର ରାଜା ବା ପାକସାମ ଜାନ ଜୁନଙ୍କ ଉକ୍ତି ଅନୁଯାୟୀ ଉଡିଆନ ବା ଓଡ଼ିଆନରୁ ପ୍ରଥମରେ ବୌଦ୍ଧତାନ୍ତ୍ରିକ ମତବାଦର ବିକାଶ ଲାଭ କରିଥିଲା ଏବଂ ତାରାନାଥ 84 ସିଦ୍ଧଙ୍କ ପରିଚୟ ଦେଇ କହିଛନ୍ତି, ଓଡ଼ିଆନ ରାଜ୍ୟରେ 500 600 ନଗର ଥିଲା। ଏହି ଓଡ଼ିଆନର ଦୁଇଟି ରାଜ୍ୟରେ ବିଭକ୍ତ। ଗୋଟିକର ନାମ ଥିଲା ସମ୍ବଳକ, ଯାହାର କି ରାଜା ଥିଲେ ଇନ୍ଦ୍ରଭୂତି, ଏବଂ ଅନ୍ୟଟି ଥିଲା କ'ଣ ଲଙ୍କାପୁରୀ।
ସେଠାରେ ଯେଉଁ ଲଙ୍କାପୁରୀର ରାଜା ଥିଲେ ଜଳେନ୍ଦ୍ର, ଜଳେନ୍ଦ୍ରଙ୍କର ପୁତ୍ରକୁ ଇନ୍ଦ୍ରଭୂତିଙ୍କର ଭଗିନୀ ଲକ୍ଷ୍ମୀଙ୍କର ବିବାହ କରିଥିଲେ ଏବଂ ପଦ୍ମସମ୍ଭବ ଥିଲେ ଇନ୍ଦ୍ରଭୂତିଙ୍କର ପୁତ୍ର। ଏବଂ ପ୍ରଜାହତା ଦୋଷ କାରଣରୁ ପଦ୍ମସମ୍ଭବ କ'ଣ ହେଇଥିଲେ ନା ରାଜ୍ୟରୁ ବହିଷ୍କାର ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ଶାନ୍ତ ରକ୍ଷିତ ଥିଲେ ବା ଯାହାର କି ରାଜ୍ୟ ଥିଲା ଜାହୋର, ସେଇ ଜାହୋର ରାଜ୍ୟର ରାଜକନ୍ୟାଙ୍କୁ ବା ଜାହୋର ରାଜ୍ୟର ଯେଉଁ ରାଜା ଶାନ୍ତରକ୍ଷିତ, ତାଙ୍କ ଭଗିନୀଙ୍କୁ ସିଏ ବିବାହ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ତୀର୍ଥ ଯାଇ ସେଠାରେ ଶାନ୍ତରକ୍ଷିତଙ୍କୁ ବିହାର ନିର୍ମାଣ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ତେବେ ଏତିକି ହେଉଛନ୍ତି ଆମର ଚର୍ଯ୍ୟାଗୀତିକା ସହିତ ବା ସେଇ ଧର୍ମ ଦର୍ଶନ ସହିତ ସମ୍ପୃକ୍ତ ବ୍ୟକ୍ତି, ଯାହା ସମ୍ପର୍କରେ ଆମକୁ ପ୍ରଶ୍ନ ଆସିପାରେ, ତେଣୁ ତୁମମାନେ ମନେ ରଖିବ। ତେବେ ଆମେ ଜାଣିଛନ୍ତି ଯେଉଁ ଚର୍ଯ୍ୟାଗୀତିକା ଗୁଡ଼ିକରେ ସହଜ ଯାନ ସମ୍ପର୍କରେ ଲେଖା ହେଇଛି ବା ଯେଉଁଟାକି ବୌଦ୍ଧ ଧର୍ମରୁ ବା ବୌଦ୍ଧର ଯେଉଁ ତନ୍ତ୍ରଯାନ ରହିଛି ସେଥିରୁ ବାହାରିଥିବା ଏକ ଶାଖା। ଏଇ ଯେଉଁ ସହଜ ଯାନର ପ୍ରବର୍ତ୍ତିକା ହେଉଛନ୍ତି ଲକ୍ଷ୍ମୀଙ୍କରା, ଯାହା ସମ୍ପର୍କରେ ଆମେ ଟିକେ ଆଗରୁ ଦେଖିଲେ, ଯିଏକି ଥିଲେ ଜଳେନ୍ଦ୍ରଙ୍କର ପତ୍ନୀ ଏବଂ ଇନ୍ଦ୍ରଭୂତିଙ୍କର ଭଗିନୀ। ତେବେ ସହଜଯାନ ବା ଲକ୍ଷ୍ମୀଙ୍କରାଙ୍କର ମତ କ'ଣ ଥିଲା ନା ଜପ, ତପ, ପୂଜା, ଧ୍ୟାନ ଏସବୁକୁ ଛାଡ଼ିବା, ଯେଉଁ ସ୍ନାନ ଶୌଚ ଆଦି ଯେଉଁ କାର୍ଯ୍ୟ ରହିଛି ସେସବୁକୁ ଛାଡ଼ିବା, ବିଧି ବ୍ୟବସ୍ଥାକୁ ଆମେ ଛାଡ଼ିବା ଏବଂ ପିଣ୍ଡଙ୍କୁ ହିଁ ବ୍ରହ୍ମାଣ୍ଡ ମାନି ତାର ପୂଜା ହିଁ ଆମ ପାଇଁ ସର୍ବଶ୍ରେଷ୍ଠ ବା ପିଣ୍ଡ ହିଁ ବ୍ରହ୍ମାଣ୍ଡ ଏବଂ ସେଠାରେ ସବୁ ଦେବାଦେବୀ ରହିଛନ୍ତି ତାହା ମନେକରି ଆମେ ଦେହ ଦେବତାର ଉପାସନା କରିବା। ଏହା ହେଉଛି ଲକ୍ଷ୍ମୀଙ୍କରାଙ୍କର ମତ। ପରବର୍ତ୍ତୀ ସମୟରେ ଆମେ ଦେଖିବା ବା ଏବେ ଆମେ ଦେଖିବା ଚର୍ଯ୍ୟାପଦର ରଚୟିତାମାନଙ୍କ ସମ୍ପର୍କରେ। ତେବେ ଆମେ ଜାଣିଲେ ଯେଉଁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟରୁ ଯେଉଁ ଆମେ ଗୀତିକା ଗୁଡ଼ିକ ପାଇଥିଲେ, ସେଥିରେ ଆମର 23 ଜଣ ସିଦ୍ଧାଚାର୍ଯ୍ୟଙ୍କର ପଦାବଳୀ ରହିଛି। ତା ମଧ୍ୟରୁ କେତେଟା ପଦର ରଚୟିତା କିଏ ତା ସମ୍ପର୍କରେ ଆମେ ଦେଖିବା। ତେବେ ଆର୍ଯ୍ୟଦେବ ହେଉଛନ୍ତି ଗୋଟିଏ ପଦର ରଚୟିତା। କଙ୍କଣ ପାଦଙ୍କର ସେଥିରେ ରହିଛି ଗୋଟିଏ ପଦ, କମଳାମ୍ବର ପାଦଙ୍କର ରହିଛି ଗୋଟିଏ ପଦ, କାହ୍ନୁ ପାଦଙ୍କର ରହିଛି 13ଟି ପଦ, କୁକୁରୀ ପାଦଙ୍କର ରହିଛି 3ଟି ପଦ, ଗୁଣ୍ଡୁରି ପାଦଙ୍କର ଗୋଟିଏ, ଚାଟିଳ ପାଦଙ୍କର ଗୋଟିଏ, ଜୟନନ୍ଦୀଙ୍କର ଗୋଟିଏ, ଡୋମ୍ବି ପାଦଙ୍କର ରହିଛି ଗୋଟିଏ କବିତା ବା ପଦାବଳୀ, ଟେଣ୍ଟଣ ପାଦଙ୍କର ଗୋଟିଏ, ତନ୍ତ୍ରୀ ପାଦଙ୍କର ଗୋଟିଏ, ତାଡ଼କା ପାଦଙ୍କର ଗୋଟେ, ଦାରିକ ପାଦଙ୍କର ଗୋଟେ, ଧାମପାଦ ବା ଗୁଞ୍ଜରୀ ପାଦଙ୍କର ଗୋଟେ, ସେହିପରି ବିରୂପ ପାଦଙ୍କର ଗୋଟେ, ବୀଣା ପାଦଙ୍କର ଗୋଟେ, ଭଦ୍ରପାଦ ଭୁସୁକ ପାଦଙ୍କର 8ଟି, ମହିଧର ପାଦଙ୍କର ଗୋଟିଏ, ଲୁଇ ପାଦଙ୍କର 2ଟି, ଶବରୀ ପାଦଙ୍କର 2ଟି, ଶାନ୍ତିପାଦଙ୍କର 2ଟି ଏବଂ ସରହ ପାଦଙ୍କର 4ଟି। ତେବେ ଏଇ ପଦ ସଂଖ୍ୟା ଯଦି ଆମେ ଦେଖିବା, ତେବେ ଏଇ ଯେଉଁ ଆମେ ପାଇଥିବା ଏଇ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟର ଯେଉଁ ପଦ ଗୁଡ଼ିକ ରହିଛି, ତା ମଧ୍ୟରେ ସର୍ବାଧିକ ପଦର ରଚୟିତା ହେଉଛନ୍ତି ଆମର କାହ୍ନୁପାଦ। ଏହା ମନେ ରଖ, କାରଣ ଏଇ ପଏଣ୍ଟରୁ ଆମକୁ ପ୍ରଶ୍ନ ଆସିଥାଏ ଯେ ଚର୍ଯ୍ୟାପଦ ଗୁଡ଼ିକରେ ସର୍ବାଧିକ ପଦର ରଚୟିତା କିଏ? ତେବେ କାହ୍ନୁପାଦ ହେଉଛନ୍ତି ସର୍ବାଧିକ ପଦର ରଚୟିତା। ତାଙ୍କର ପ୍ରାୟତଃ 13ଟି କବିତା ବା ପଦାବଳୀ ଏଥିରେ ରହିଛି। ତେବେ ଆମ ପରୀକ୍ଷାରେ ମଧ୍ୟ ପ୍ରାୟତଃ କାହ୍ନୁପାଦ, ଲୁଇପାଦ, ଶବରୀପାଦ, ଶାନ୍ତିପାଦ, ସରହପାଦ ଏଇମାନଙ୍କର ମାନେ ପଦାବଳୀରୁ ହେଉ ବା ତାଙ୍କ ପଦ ସମ୍ପର୍କରେ ଆମକୁ ପ୍ରଶ୍ନ ଆସିଥାଏ। ତେଣୁ ତାହା ତମମାନେ ମନେ ରଖ। ଏଇଠି ଦିଆଯାଇଛି ତମମାନଙ୍କୁ କେତେ ନମ୍ବର ପଦର ରଚୟିତା କିଏ, ତାହା ତମମାନେ ନୋଟ୍ କରିନେବ। ହୁଏତ ପରୀକ୍ଷାରେ ତମମାନଙ୍କୁ ଏହା କାମରେ ଆସିପାରେ। ଇଏ ତ ଗଲା ଆମର ପଦ ରଚୟିତାମାନଙ୍କ ସମ୍ପର୍କରେ। ଏବେ ଆମେ ଦେଖିବା ଏ ଯେଉଁ ସିଦ୍ଧମାନଙ୍କର କ୍ରମ ରହିଛି। ତେବେ ଏଇ କ୍ରମ ଦେଖିବାର କାରଣ ହେଉଛି, କେବେ କେବେ ପରୀକ୍ଷାରେ କେଉଁ ସିଦ୍ଧଙ୍କର ଗୁରୁ କିଏ ବା କେଉଁ ସିଦ୍ଧଙ୍କର ଶିଷ୍ୟ କିଏ, ଏମିତିଆ ପ୍ରଶ୍ନ ଆମକୁ ଦେଖିବା ପାଇଁ ମିଳିଥାଏ। ତେଣୁ ତୁମେମାନେ ଏଇ କ୍ରମଟି ମଧ୍ୟ ଟିକେ ମନେ ରଖିନେବ। ତାରାନାଥ ବିବରଣୀ ଅନୁଯାୟୀ ପ୍ରଥମରେ ହେଉଛନ୍ତି ରାହୁଲ ଭଦ୍ର, ତାଙ୍କର ଶିଷ୍ୟ ନାଗାର୍ଜୁନ, ତାପରେ ଆସିଛନ୍ତି ଶବରୀ, ଲୁଇ, ତାପରେ ଆସିଛନ୍ତି ଡୋମ୍ବି, ତାପରେ ଆସିଛନ୍ତି ତିଲିପାଦ, ନାରୋପା, ଶିଶୁ ଡୋମ୍ବି, କୁଶାଳୀ ଭଦ୍ର ଇତ୍ୟାଦି। ତେବେ ଏହିପରି ପାକସାନ ଜୋନଜାଙ୍ଗ ଅନୁଯାୟୀ କ୍ରମ, ଆଉ ଦେବଥର ସୋନପୋ ଅନୁଯାୟୀ କ୍ରମ, ସେହିପରି ସକ୍ ସିଉ ବକମ ଭୂମମ ଅନୁଯାୟୀ ତାଙ୍କର ସିଦ୍ଧମାନଙ୍କର କ୍ରମ ଏବଂ ଚକ୍ର ସମ୍ଭାର ତତ୍ତ୍ୱ ଅନୁଯାୟୀ ଯେଉଁ କ୍ରମ ରହିଛି ତା ସମ୍ପର୍କରେ ଏଠି ଦିଆଯାଇଛି। ଏଇଟା ଥରେ ଦେଖିନେବ, ହୁଏତ ତମମାନଙ୍କୁ ପରୀକ୍ଷାରେ ୟା ସମ୍ପର୍କରେ ପ୍ରଶ୍ନ ଆସିପାରେ। ତେବେ ନେକ୍ସଟ ଆମେ ଦେଖିବା ସରହପାଦଙ୍କ ସମ୍ପର୍କରେ। ସରହପାଦ ହେଉଛନ୍ତି ତନ୍ତ୍ରଯାନର ପ୍ରଥମ ପ୍ରଚାରକ। ଏହା ମନେ ରଖ, ସରହପାଦ ହେଉଛନ୍ତି ତନ୍ତ୍ରଯାନର ପ୍ରଥମ ପ୍ରଚାରକ। ତାଙ୍କର ଅନ୍ୟ ନାମ ଗୁଡ଼ିକ ମଧ୍ୟରେ ରହିଛି ସରୋହ, ବଜ୍ରପଦ୍ମ, ପଦ୍ମବଜ୍ର, ରାହୁଲ ଭଦ୍ର ଇତ୍ୟାଦି। ତେବେ ତେଙ୍ଗୁର ଅନୁଯାୟୀ ତାଙ୍କର 25 ଖଣ୍ଡ ତାନ୍ତ୍ରିକ ଗ୍ରନ୍ଥ ରହିଛି। ଠିକ ଅଛି। ତେଙ୍ଗୁର ଅନୁଯାୟୀ ତାଙ୍କର ଜନ୍ମସ୍ଥାନ ହେଉଛି ଉଡିଆନ।
ତାରାନାଥଙ୍କ ଅନୁଯାୟୀ ତାଙ୍କର ଜନ୍ମସ୍ଥାନ ହେଉଛି ଓଡ଼ଭିସା। ପାକସାମ ଜୋନଜାନ ଅନୁଯାୟୀ ତାଙ୍କ ଜନ୍ମସ୍ଥାନ ହେଉଛି ପ୍ରାଚ୍ୟ ଦେଶର ରାଗ୍ନି ନାମକ ଏକ ସ୍ଥାନ। ଏଠି ରାଗ୍ନି ହେଇଯାଇଛି, ସେଟା ରାଗି ହେବ। ତ ରାଗି ହେଉଛି, ପାକସାମ ଜୋନଜାନ ଅନୁଯାୟୀ ରାଗି ହେଉଛି ତାଙ୍କର ଜନ୍ମସ୍ଥାନ। ତେବେ ସେ ମହାରାଷ୍ଟ୍ରରେ ସାଧନା ବେଳେ ଯୋଗିନୀ ସ୍ୱରୂପ ଏକ ସରକାରର କନ୍ୟାକୁ ଗ୍ରହଣ କରି ସିଦ୍ଧି ଲାଭ କରିଥିବାରୁ ତାଙ୍କ ନାମ ହେଉଛି ସରହ। ଏବଂ କିଛି ଆଲୋଚକଙ୍କ ଅନୁଯାୟୀ ସେ ସରହସ୍ତ ହୋଇକି ସବୁବେଳେ ରହୁଥିଲେ, ତେଣୁ ତାଙ୍କ ନାଁ ସରହ। ତ ଏଇଠି ଯେଉଁ ସରକାର ଦିଆଯାଇଛି, ଅର୍ଥାତ୍ ସର ଯିଏ ତିଆରି କରେ ତାର କନ୍ୟା ସମ୍ପର୍କରେ କୁହାହେଉଛି। ଠିକ ଅଛି। ତେବେ ଏହା ହେଲା ସରହପାଦଙ୍କ ସମ୍ପର୍କରେ ଅଳ୍ପ କିଛି। ତାଙ୍କର ଚର୍ଯ୍ୟାପଦ ଗୁଡ଼ିକ ସମ୍ପର୍କରେ ଦେଖିନେବା। ତେବେ ତାଙ୍କର ଚର୍ଯ୍ୟାପଦରେ ଆମେ ଯେତେବେଳେ ଲିଷ୍ଟ ଦେଖିଲେ, ସେତେବେଳେ ଆମେ ଦେଖିଥିଲେ ଯେ ତାଙ୍କର ଚାରୋଟି ଚର୍ଯ୍ୟା ଗୀତ ରହିଛି, ଯେଉଁଥିରେ କି ଚର୍ଯ୍ୟା ନମ୍ବର ରହିଛି ଚର୍ଯ୍ୟା ନମ୍ବର 22, 32, 38 ଏବଂ 39। ତେବେ ଏଇ ଯେଉଁ ଚର୍ଯ୍ୟା ନମ୍ବର 22ଟିର ନାମ ହେଉଛି ଅଚିନ୍ତ୍ୟ ଧର୍ମଚର୍ଯ୍ୟା, ଯାହାର କି ରାଗ ହେଉଛି ଗୁଞ୍ଜରୀ। ସେହିପରି ଚର୍ଯ୍ୟା ନମ୍ବର 32ଟିର ନାଁ ହେଉଛି ମନୋଶିକ୍ଷା ଚର୍ଯ୍ୟା, ଯାହାର ନାଁ ରାଗ ହେଉଛି ଦେଶାକ୍ଷ। ସେହିପରି ଚର୍ଯ୍ୟା ନମ୍ବର 38ରେ ରହିଛି ନୌକା ଚର୍ଯ୍ୟା, ରାଗ ଭୈରବୀ। ଚର୍ଯ୍ୟା ନମ୍ବର 39ଟି ହେଉଛି ଅବିନୀତ ଚିତ୍ତଚର୍ଯ୍ୟା, ଯାହାର ରାଗ ହେଉଛି ମାଳଶ୍ରୀ। ଠିକ ଅଛି। ଏହିପରି ଚାରୋଟି ଚର୍ଯ୍ୟାପଦ ସମ୍ପର୍କରେ ଆମେ ଦେଖିବାକୁ ପାଇଥାଉ, ଯାହାର ରଚୟିତା ହେଉଛନ୍ତି ସରହପା। ଏବେ ଆମେ ଦେଖିବା ଶବରୀପାଙ୍କର ଚର୍ଯ୍ୟା ସମ୍ପର୍କରେ। ପ୍ରଥମତଃ ରାହୁଲଙ୍କ ସୂଚୀ ଅନୁଯାୟୀ ସରହଙ୍କର ତିନି ଜଣ ଶିଷ୍ୟ ମଧ୍ୟରୁ ଶବରୀପାଦ ହେଉଛନ୍ତି ଜଣେ। ଠିକ ଅଛି। ଆଉ ଏଇ ଶବରୀପାଦ ଥିଲେ ଲୁଇପାଦଙ୍କର ଗୁରୁ। ପାକସାମ ଜୋଙ୍ଗଜାଙ୍ଗ ଅନୁଯାୟୀ ବଙ୍ଗଳାଦେଶର ଶବର ଜାତିର ସିଏ ଥିଲେ ଲୋକ। ଚର୍ଯ୍ୟାପଦରେ ତାଙ୍କର ଦୁଇଟି କବିତା ରହିଛି। ସେଇ କବିତା ଗୁଡ଼ିକ ମଧ୍ୟରେ କ'ଣ କ'ଣ ରହିଛି ଦେଖିନିଅ। ତେବେ ଚର୍ଯ୍ୟା ନମ୍ବର 28 ଏବଂ 50 ହେଉଛି ଶବରୀପାଙ୍କର ରଚନା। ଶବରୀପାଙ୍କର ପ୍ରଥମ ରଚନାଟି ହେଉଛି ଶବର ଶବରୀ ପ୍ରେମଚର୍ଯ୍ୟା, ଯାହାର ରାଗ ହେଉଛି ବଳାଡ଼ି। ଏଠି ବଲାଡ଼ି ହେଇଯାଇଛି, ଭୁଲ ଅଛି, ବଳାଡ଼ି। ଦ୍ୱିତୀୟ ହେଉଛି ଯେଉଁଟାକି ଚର୍ଯ୍ୟା ନମ୍ବର 50, ତାହା ହେଉଛି ମତ୍ତ ଶବର ପ୍ରେମଚର୍ଯ୍ୟା, ଏହାର ରାଗ ହେଉଛି ରାମକ୍ରୀ। ତେବେ ଏହା ହେଉଛି ଶବରୀପାଦଙ୍କର ଚର୍ଯ୍ୟା ସମ୍ପର୍କରେ। ତେବେ ଏତିକି ଥିଲା ଆଜିର ଆମର ଆଲୋଚନା। ପରବର୍ତ୍ତୀ ସମୟରେ ଆମେ ଲୁଇପା, କାହ୍ନୁପା ଇତ୍ୟାଦି ବହୁତ ଗୁଡ଼ାଏ ସିଦ୍ଧଙ୍କର କବିତା ଗୁଡ଼ିକ ବା ଚର୍ଯ୍ୟା ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ଆଜିର ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।